ପ୍ରିୟ ମାନବ ବନ୍ଧୁ, ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଭବ। ସମସ୍ତେ ସୁଖରେ ରୁହନ୍ତୁ, ଏତିକି ଭଗବାନଙ୍କ ପାଖରେ ଅଳି। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଜୟ ଜଗନ୍ନାଥ ନମଃ ଆଜ୍ଞା, ଜୟ ଜଗନ୍ନାଥ ନମଃ। ତ ବନ୍ଧୁ, ଆପଣଙ୍କୁ କିଛି ଦିନ ହେଲା କିଛି ଭିଡ଼ିଓ ଦେଇନି ଆପଣଙ୍କୁ, ତଥା ଆପଣ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି ମଧ୍ୟ, ତ ଠିକ୍ ଅଛି। ଆପଣଙ୍କୁ ଆଜି ଗୋଟେ କଥା କହୁଛି। ଆପଣଙ୍କୁ କହୁଥିଲି ଆପଣଙ୍କର କାୟାକଳ୍ପ ଯୋଗ ବିଷୟରେ। ଆପଣ ଯୋଗ ବିଷୟରେ ମୁଁ କିଛି ମାତ୍ର ଆପଣଙ୍କୁ ଜଣେଇଛି, ବହୁତ କଥା ଅଛି କହିବାର ଯୋଗ ବିଷୟରେ। ତ ଯୋଗ ଆପଣ କରୁଛନ୍ତି, ଆପଣଙ୍କ ଶାରୀରିକ ଯୋଗ ଆପଣଙ୍କ ଦେହରେ ସଂଶ୍ଳିଷ୍ଟ, ସେଇଟା ଆପଣଙ୍କ ନୀତିଦିନ ଦିନଚର୍ଯ୍ୟାରେ ସଂଶ୍ଳିଷ୍ଟ ଯୋଗ। ଏମିତି କିଛି ସମୟ କିନ୍ତୁ ଆପଣଙ୍କୁ ଠାକୁରଙ୍କୁ ଧ୍ୟାନ କଲାବେଳେ ସାଷ୍ଟାଙ୍ଗ ପଦ୍ମାସନରେ ବସିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କର ସୁଷୁମ୍ନା କାଣ୍ଡ ଆପଣଙ୍କୁ ବହୁତ ବେନିଫିଟ୍ ପାଇବ। ସିଏ ତା କ୍ରିୟା କରିବା ପାଇଁ, ଶାରୀରିକ କ୍ରିୟା କରିବା ପାଇଁ 5 ମିନିଟ୍ କେବଳ ବସିଯାଆନ୍ତୁ ଧ୍ୟାନମଗ୍ନ ହେଇ ପଦ୍ମାସନରେ। ଆପଣଙ୍କ ଭ୍ରୂଲତା ମଧ୍ୟରେ ଆପଣଙ୍କ ପ୍ରଭୁ ଠାକୁରଙ୍କୁ ସ୍ଥାପନା କରି ଏଇଠି ସୂକ୍ଷ୍ମ ରୂପରେ ଟିକେ ଦେଖନ୍ତୁ, ଆପଣଙ୍କ ସ୍ମରଣ ଶକ୍ତି ବଢ଼ିବ, ଆପଣଙ୍କ ସ୍ନାୟବିକ ଶକ୍ତି ବଢ଼ିବ। ତ କହିଥିଲି, ଆପଣ ନିହାତି ଦିନଟାରେ 5 ମିନିଟ୍ କରନ୍ତୁ। ସକାଳୁ ଗାଧେଇ ସାରି ଠାକୁରଙ୍କ ପାଖରେ ବସି ଧ୍ୟାନ କରନ୍ତୁ ଆପଣଙ୍କ ପ୍ରଭୁଙ୍କୁ। ଏ ଯେଉଁ ଭ୍ରୂଲତାର ମଧ୍ୟ ଭାଗରେ ଏଇଠି ସୂକ୍ଷ୍ମ ଆକାରରେ ଦର୍ଶନ କରନ୍ତୁ, ଆପଣଙ୍କ ସ୍ନାୟବିକ ଶକ୍ତି ବଢ଼ିବ। ଆପଣଙ୍କ ସୁଷୁମ୍ନା କାଣ୍ଡ କଟି ଦେଶ ତଳୁ ମସ୍ତିଷ୍କ ଯାଏ କାମ କରେ ଆଜ୍ଞା, ସମଗ୍ର ଶରୀର କାମ କରିବ। ତ ଠିକ୍ ଅଛି ବନ୍ଧୁ, ଇଏ ଗୋଟେ ଉପାୟ ଗଲା ଆପଣଙ୍କ ପାଇଁ, ଯେଉଁଟା କାୟାକଳ୍ପ ଯୋଗରେ ସାମିଲ। ଏଇଟା ପ୍ରଥମତଃ। ଦ୍ୱିତୀୟତଃ, ଆପଣଙ୍କର ବ୍ୟବହାର୍ଯ୍ୟ ଦିନଚର୍ଯ୍ୟା। ସକାଳୁ ଉଠିବ, ଗାଧେଇବ, ଖାଇବ, ଠିକ୍ ଟାଇମିଂ। ଆପଣ ସକାଳେ ଯେଉଁ ଟାଇମ୍ରେ ଖାଉଛନ୍ତି, ଆର ଦିନ ସେଇ ଟାଇମ୍ରେ ଖାଇବାକୁ ଚେଷ୍ଟା କରନ୍ତୁ। ମଧ୍ୟାହ୍ନ ଯେଉଁ ଟାଇମ୍ରେ ଖାଉଛନ୍ତି, ଆର ଦିନ ମଧ୍ୟାହ୍ନ ଭୋଜନ କରିବାକୁ ଚେଷ୍ଟା କରନ୍ତୁ। ସନ୍ଧ୍ୟା ବା ରାତ୍ର ଭୋଜନ କରିବାକୁ ଆପଣଙ୍କ ଶରୀର ନେଇ, ଆପଣ ଆକାଂକ୍ଷା ନେଇ ଆପଣ ତାକୁ ସୂକ୍ଷ୍ମ ରୂପରେ ଖାଆନ୍ତୁ। ଆପଣଙ୍କ ଭୋଜନ ଯେମିତି ବିଷତୁଲ୍ୟ ନ ହେଉ, ଅମୃତ ତୁଲ୍ୟ ହେଉ ଆପଣଙ୍କ ପାଇଁ। ତ କର୍ମ ବି ମଧ୍ୟ ସେମିତି କରିଯାଆନ୍ତୁ। ଆପଣ କର୍ମ ଯେଉଁଟା ପ୍ରଯୁଜ୍ୟ, ସେଇଗୁଡ଼ା ହିଁ କରନ୍ତୁ। କଥା କହିବାରେ ସତ୍ୟତା ପାଳନ କରନ୍ତୁ। କାହାକୁ ହୁଡ଼ତିଟୁ କୁହନ୍ତୁ ନାହିଁ କି କାହାର ମନ ଦୁଃଖ କଲା ଭଳି କଥା କହିବାର ନାହିଁ। ଆପଣଙ୍କ ପାଇଁ କେହି ଜଣେ ବି ଅସୁବିଧାରେ ପଡ଼ୁ, ଏଇଟା ବି ଠିକ୍ ନୁହେଁ। ଏ କାୟାକଳ୍ପ ଯୋଗରେ ସାମିଲ ଆଜ୍ଞା। ଆପଣ ଦେଖନ୍ତୁ, ଆପଣ ସ୍ଥିରଚିତ୍ତ ହେଇଯିବେ। ଆପଣ ଯାହା କରିବେ, ଭାବିକି କରିବେ। ଆପଣ ଯେଉଁ କାମ କରିବେ, ହାତକୁ ନେବେ, ସେଟା ନିଶ୍ଚୟ ସକ୍ସେସ୍ ହେବ ଆପଣଙ୍କର ସ୍ଥିରଚିତ୍ତ ପାଇଁ। ଯେଉଁଟା କରିବେ, ଉନ୍ନତ ଭାବନା ନେଇ କାମଟା କରିବେ। ଆପଣ ଯାହା କରନ୍ତୁ, ଆପଣ ଟିକେ ସ୍ଥିରଚିତ୍ତ ରୁହନ୍ତୁ। ଏତିକି ମୋର ଆପଣଙ୍କ ପାଖରେ ଅଳି ଏବଂ ନିବେଦନ ମଧ୍ୟ ରହୁଛି। ଜୟ ଜଗନ୍ନାଥ ନମଃ, ଜୟ ଜଗନ୍ନାଥ ନମଃ, ଜୟ ଜଗନ୍ନାଥ, ଜୟ ସତ୍ୟ ସନାତନ ପ୍ରଭୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାବ। ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ।